ତ ହ୍ୟାଲୋ ପିଲାମାନେ, ଜୟ ଜଗନ୍ନାଥ। ତ welcome to our channel Defence Odia. ତ ସମସ୍ତେ ପ୍ରାୟତଃ ଭଲରେ ଥିବେ। ତ ଯେଉଁ ପିଲାମାନେ ଆମର ଅପକମିଂ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ସମସ୍ତଙ୍କୁ ଅଲ୍ the best. ତ ଅପକମିଂ ତୁମମାନଙ୍କର ଯାହା ବି ଭ୍ୟାକେନ୍ସି ରହୁଛି, ତ ସେଗୁଡ଼ିକ ନିହାତି ଭାବରେ ଫୁଲଫିଲ୍ ହେବ। ପିଲାମାନେ, ଥମ୍ବନେଲ୍ ଦେଖିକି ତୁମମାନେ ଜାଣିପାରୁଥିବ କି ତୁମମାନଙ୍କର ଭ୍ୟାକେନ୍ସି କ'ଣ ପାଇଁ ଆସୁନି। ତ OSAP RB recruitment ପରେ ତୁମମାନଙ୍କର ମାନେ ଭ୍ୟାକେନ୍ସି କିଛି ମାସ ପରେ ଆସିଯିବା କଥା, କିନ୍ତୁ ଏପର୍ଯ୍ୟନ୍ତ ବି ଆସିନି। ତ କାହିଁକି ତୁମମାନଙ୍କର ଅପକମିଂ ଭ୍ୟାକେନ୍ସି ଦେଖିବା ପାଇଁ ମିଳୁନି, ତ ସେଇ ବିଷୟରେ ଚାଲନ୍ତୁ ଆମେ ଏବେ ଡିସ୍କସନ୍ କରିବା। ତ ପିଲାମାନେ, ଫାର୍ଷ୍ଟ କଥା ହେଉଛି ତୁମମାନଙ୍କର ଯେଉଁ OSAP RBର ନୋଟିଫିକେସନ୍ ଆସିଲା, ତାର ମଧ୍ୟ ଏକ୍ଜାମ୍ ହେଇଥିଲା, ଫିଜିକାଲ୍ ହେଇଥିଲା। ତ ତାର ଜଏନିଂ ସେମାନେ ଏବେ ମଧ୍ୟ ପେଣ୍ଡିଂ କରିକି ରଖିଛନ୍ତି। ତ ଆଫ୍ଟର ଫିଜିକାଲ୍ ସେଇଠି ପିଲାମାନଙ୍କର ରିକ୍ରୁଟମେଣ୍ଟ ହେଇଯିବା କଥା, କିନ୍ତୁ ଯେଉଁ ଓଭରେଜ୍ ପିଲାମାନେ ତା ପରେ ପରେ କେସ୍ କରିଦେଲେ। ତାପରେ କ'ଣ ହେଲା ନା, ସେଇଠି କୋର୍ଟ ଜଏନିଂକୁ ଷ୍ଟେ କରିଦେଲା। ତ ଏବେ ରିସେଣ୍ଟ ଓଭରେଜ୍ ପିଲାମାନଙ୍କର ଫିଜିକାଲ୍ ତ ହେଉଥିଲା, ତୁମେମାନେ ସମସ୍ତେ ଜାଣିଥିବ। ତ ଏବେ ଲାଗୁଛି କି ଯେଉଁ ପିଲାମାନଙ୍କର ସିଲେକ୍ସନ୍ ହୋଇଛି ଫାର୍ଷ୍ଟ ଫେଜ୍ରେ, ତ ସେମାନଙ୍କୁ ବହୁତ ଜଲ୍ଦି ରିକ୍ରୁଟମେଣ୍ଟ ମିଳିଯିବ ଏବଂ ଯେଉଁ ଓଭରେଜ୍ ପିଲାମାନେ ରହିଲେ, ତ ସେମାନଙ୍କୁ ମଧ୍ୟ ତାଙ୍କ ସାଙ୍ଗରେ ଜଏନିଂ ମିଳିଯିବ। ଆଫ୍ଟର ଜଏନିଂ ପରେ ଆମର OISF ଦେଖିବା ପାଇଁ ମିଳିଯିବ। ଆଣ୍ଡ ତାପରେ ରହିଲା ସିଭିଲ୍ କନଷ୍ଟେବଳ। ତ ଆମର 2026ରେ ପଞ୍ଚାୟତ ଇଲେକ୍ସନ୍ ରହିଛି, ତ ନିହାତି ଭାବରେ ସିଭିଲ୍ କନଷ୍ଟେବଳ ମଧ୍ୟ ଦେଖିବା ପାଇଁ ମିଳିବ। ତ ପିଲାମାନେ, କେହି ବି ଏଠି ବ୍ୟସ୍ତ ହେବନି। ତୁମମାନେ ରିଟେନ୍ ପାଇଁ ପ୍ରିପାରେସନ୍ ଜାରି ରଖ ଏବଂ ଯେଉଁମାନଙ୍କ ଫିଜିକାଲ୍ ଟିକେ ୱିକ୍ ଅଛି, ତ ନିହାତି ଭାବରେ ସେମାନେ ଏବେଠୁ ହିଁ ସେମାନଙ୍କର ଫିଜିକାଲକୁ ପୁରା ଷ୍ଟ୍ରଙ୍ଗ କରିନେବା ଦରକାର। ତ ଯେହେତୁ ତୁମମାନଙ୍କର ରିକ୍ରୁଟମେଣ୍ଟ ଦେଖିବା ପାଇଁ ମିଳୁନି, ତ ସେଇଥିପାଇଁ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେଉନି। ତ ଭିଡ଼ିଓ ବନେଇଲେ ବହୁତ ସାରା ପିଲା କହୁଛନ୍ତି, ଆମର ତ ନୋଟିଫିକେସନ୍ ଆସୁନି, ତ ତୁମେ ଏମିତି ଫେକ୍ ଭିଡ଼ିଓ କାହିଁକି ବନେଇକି ପିଲାଙ୍କୁ ବୋକା ବନଉଛ? ତ ସେଇଥିପାଇଁ ମୁଁ ଆଉ ଭିଡ଼ିଓ ବନଉନି। ତ ପିଲାମାନେ ଦେଖ, ନୋଟିଫିକେସନ୍ ଆସିବାଟା ଥୟ ହେଲା। ତ ନୋଟିଫିକେସନ୍ ଆସିବ, ସିଏ ସେମିତି ପଳେଇବ। ଓକେ, ତ ତୁମେମାନେ ଯଦି କାହିଁ ଭଲସେ ପ୍ରିପାରେସନ୍ କରିଥିବ, ତାହେଲେ ଏକ୍ଜାମ୍ ଯେତେବେଳେ ହେଉ, ସେଇଟା ତୁମମାନେ ଆରାମସେ କ୍ରାକ୍ କରିପାରିବ, ହେଲା। ଓକେ ପିଲାମାନେ, ଆଶା କରୁଛି କି ଭିଡ଼ିଓଟି ତୁମମାନଙ୍କ ପାଇଁ ନିହାତି ଭାବରେ ହେଲ୍ପଫୁଲ୍ ରହିବ। ତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିନେବେ। ଜୟ ହିନ୍ଦ।